ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏଥର ଯୁକ୍ତ 2 ପରେ ବିଇଡି। ଏଥର ଯୁକ୍ତ 2 ପରେ କରିପାରିବେ ବିଇଡି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ଏନେଇ ଆଠଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିର୍ଦ୍ଦିଷ୍ଟ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏପରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଆସିବ ନୂଆ କୋର୍ସ, ଯାହାକି ITEP, Integrated Teacher Education Programme। ରାଜ୍ୟରେ ରହିଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ ଆଠଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ୍ ନୁହେଁ ବରଂ ଏଣିକି ଯୁକ୍ତ 2 ପରେ ହେବ ବିଇଡି ପାଠ ପଢ଼ା। ଏଥିପାଇଁ ଆସିବ 4 ବର୍ଷର ନୂଆ ଆଇଟିଇପି କୋର୍ସ। ଆଇଟିଇପି ନାଁରେ ନୂଆ କୋର୍ସ ରହିବ। ଜାତୀୟ ଶିକ୍ଷା ନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ପକ୍ଷରୁ ନିଆଯାଉଛି। ଆଇଟିଇପି ସେଥିରୁ ଅନ୍ୟତମ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ଅଧିକା ପରବର୍ତ୍ତୀ ଖବର, ଡିଏ ବଢ଼ାଇଲେ ରାଜ୍ୟ ସରକାର। କର୍ମଚାରୀଙ୍କର ବଢ଼ିବ 25% ଡିଏ। ଏହି ଦିନ ହେବ ବଡ଼ ଘୋଷଣା, ନୋଟ୍ କରି ନିଅନ୍ତୁ ତାରିଖ। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାର ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ମହଙ୍ଗା ଭତ୍ତା ଡିଏ ରେ 27 ପ୍ରତିଶତକୁ ସବୁଜ ସଂକେତ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ଅସ୍ଥାୟୀ କର୍ମଚାରୀଙ୍କ ଭବିଷ୍ୟତକୁ ଦୃଷ୍ଟି ରଖି ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଏନେଇ ସରକାରଙ୍କ ତରଫରୁ ଆଜି ବଡ଼ ଘୋଷଣା କରାଯାଇଛି। ବର୍ତ୍ତମାନ ବଡ଼ ଖବର, ବେଲଗାମ ହେଉଛି ସୁନା ଦର। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଆଜି କେତେ ରହିଛି ସୁନା ଦର ଜାଣନ୍ତୁ। ତେବେ ଏବେ ଚାଲିଛି ବିବାହ ଋତୁ, କିନ୍ତୁ ସୁନା କିଣିବାକୁ ବାଧୁଛି। ବଢ଼ି ଚାଲିଥିବା ସୁନା ଦର ପାଇଁ ବିବାହ ଋତୁ ମାନ୍ଦା ପଡ଼ିଛି। ଆସନ୍ତୁ ଜାଣିବା ଆଜିର ସୁନା ଦର କେତେ ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 87,000 ଟଙ୍କା ଟପିଥିବା ବେଳେ 80,000 ଟପିଛି 22 କ୍ୟାରେଟ୍ ସୁନାର ଦର। ଖୁବ୍ ଶୀଘ୍ର 90,000 ଟପିବା ଆଶଙ୍କା ମଧ୍ୟ ରହିଛି। ଟ୍ରମ୍ପଙ୍କ ନିକଟ ବୃଦ୍ଧି ପରେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଛି। 90,000 ଆଡ଼କୁ ଗତି କରୁଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 87,000 ଟଙ୍କା ପାର କରିଛି। ଆଗକୁ 90,000 ଟଙ୍କା ଅତିକ୍ରମ କରିବା ଆଶଙ୍କା ମଧ୍ୟ କରାଯାଉଛି। ସୁନା କିଣିବାକୁ ଗଲେ ଡର ଲାଗିଲାଣି। ମଧ୍ୟବିତ୍ତଙ୍କ ପାଇଁ କଷ୍ଟ ହେଉଛି ସୁନା କିଣିବା। ଅଧିକ ଇଚ୍ଛା ଥିଲେ ବି ବାଧ୍ୟ ହୋଇ ଦରକାରଠାରୁ କମ୍ ସୁନା କିଣିବାକୁ ଗ୍ରାହକ କହୁଛନ୍ତି। ତେବେ ସୁନା ହେଉଛି ମହିଳାଙ୍କ ପ୍ରମୁଖ ଅଳଙ୍କାର। ବାହାଘର ହେଉ ବା ବ୍ରତଘର, ସବୁଥିରେ ସୁନା ଆବଶ୍ୟକ। କିନ୍ତୁ ଅତ୍ୟାବଶ୍ୟକ ଦର ଯୋଗୁଁ ସୁନା କିଣିବା ମୁସ୍କିଲ ହୋଇପଡ଼ିଛି। ନୂଆଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 88,500 ଟଙ୍କାରେ ପହଞ୍ଚିଲାଣି। ସେହିପରି ଭୁବନେଶ୍ୱରରେ 87,930 ଟଙ୍କା ଅଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 80,600 ଟଙ୍କା ହେଲାଣି। ଆଗକୁ ସୁନା ଆହୁରି ବଢ଼ିବା ମଧ୍ୟ ଆଶଙ୍କା ଦେଖାଦେଉଛି। ଅଧିକା ପରବର୍ତ୍ତୀ ଖବର, ତାତିରୁ ଆଶ୍ୱସ୍ତି। ହୋଲିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯାଉଛି। ତାତି ଏମିତି ବଢ଼ିଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ତେବେ ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ବର୍ଷାକୁ ନେଇ ଆସିଛି ବଡ଼ ଖବର। ହୋଲିରେ ପ୍ରବଳ ବର୍ଷିବ। ଆଉ ଦିନକ ପରେ ସାରା ଦେଶରେ ହୋଲି ପାଳନ ହେବାକୁ ରହିଥିବା ବେଳେ ପାଗ ମଧ୍ୟ ଅନୁକୂଳ ହେବ ବୋଲି ଆକଳନ କରାଯାଉଛି। ତେବେ ବିଶେଷ କରି ଦିଲ୍ଲୀ ଏନ୍ସିଆର୍ରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଗରମ ଏତେ ପ୍ରବଳ ଯେ ଦିଲ୍ଲୀରେ ମାର୍ଚ୍ଚ ମାସରେ ହିଁ ମେ ମାସର ଗରମ ଅନୁଭୂତ ହେଉଛି। ତଥାପି ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ସର୍ବାଧିକ ତାପମାତ୍ରା 34 ଏବଂ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ହୋଲିରେ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିଲ୍ଲୀର ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ 13ରୁ 16 ମାର୍ଚ୍ଚ ମଧ୍ୟରେ ଜମ୍ମୁ କାଶ୍ମୀର, ଲଦାଖ ଏବଂ ହିମାଚଳ ପ୍ରଦେଶରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ତୁଷାରପାତ ସହିତ ଝଡ଼ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 13 16 ମଧ୍ୟରେ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ଏବଂ ମାର୍ଚ୍ଚ 14 ଏବଂ 15 ତାରିଖରେ ରାଜସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏକ ଘୂର୍ଣ୍ଣିବଳୟ ପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ନିମ୍ନ ଟ୍ରପୋସ୍ଫେରିକ୍ ସ୍ତର ଉପରେ ରହିଛି ଏବଂ ଅନ୍ୟ ଏକ ଘୂର୍ଣ୍ଣିବଳୟ ପୂର୍ବ ଆସାମ ଏବଂ ସଂଲଗ୍ନ ଅଞ୍ଚଳ ଉପରେ ରହିଛି। ଏକ ଟ୍ରଫ୍ 93 ଓଇ ଦ୍ରାଘିମାରୁ 25 ଓଇଏନ୍ ଅକ୍ଷାଂଶର ଉତ୍ତର ପର୍ଯ୍ୟନ୍ତ ମଧ୍ୟ ଟ୍ରପୋସ୍ଫେରିକ୍ ସ୍ତର ଉପରେ ବିସ୍ତୃତ ଭାବରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଜାଣନ୍ତୁ କ'ଣ ସବୁ ରହିଛି ସୁବିଧା। ତେବେ ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନଠାରୁ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବାୟୋ ବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା ମିଳିବ। ସମୁଦାୟ 3.52 କୋଟି ଲୋକ ଉପକୃତ ହେବେ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ପାଇଁ ଜାନୁଆରୀ 13 ତାରିଖରେ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଏହି ଆକାଉଣ୍ଟକୁ ଆସୁଛି ଟଙ୍କା, ନଥିଲେ ତୁରନ୍ତ କରନ୍ତୁ ଆବେଦନ। ତେବେ ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଅଛି ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ବିତ୍ତ ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗାଇ ଦେବା। ଏହି ଯୋଜନା ଆରମ୍ଭ ହେବା ପରେ କୋଟି କୋଟି ଲୋକ ଏଥିରେ ଯୋଡ଼ି ହୋଇ ଅନେକ ଲାଭ ମଧ୍ୟ ପାଇଛନ୍ତି। ତେବେ ଏହିସବୁ ଯୋଜନା ବା ସୁବିଧା ବାବଦରେ ଏବେ ବି ଅନେକ ଲୋକ ଅବଗତ ହୋଇପାରିନାହାନ୍ତି। ଏହି ଯୋଜନା ବା ସୁବିଧା ବିଷୟରେ ଅବଗତ ହେଲେ ସରକାରଙ୍କ ପକ୍ଷରୁ ଏକାଧିକ ବିତ୍ତୀୟ ସହାୟତା ପାଇଁ ପାଇପାରିବେ ହିତାଧିକାରୀ। ତେବେ କିଭଳି ଜନଧନ ଆକାଉଣ୍ଟଧାରୀ ମାସିକ 1000 ଟଙ୍କା ପାଇପାରିବେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ କହିବୁ। ଜନଧନ ଆକାଉଣ୍ଟ ଖୋଲିଥିଲେ ଜମାରାଶି ଉପରେ ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସୁଧ ପ୍ରଦାନ କରାଯାଉଛି। ସେହିଭଳି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଯୋଗାଇ ଦିଆଯାଉଛି। ଅଧିକା ପରବର୍ତ୍ତୀ ଖବର, ଫଗୁଣରେ ନିର୍ଘାତିଆ ତାତି, 40 ଡେଇଁଲା ପାରଦ, 16 ଯାଏଁ ଜଳାଇବ ଖରା, 17 ପରେ କାଳବୈଶାଖୀ। ତେବେ ଆରମ୍ଭ ହୋଇଗଲାଣି ତାତି ମାଡ଼। ଚଳିତ ବର୍ଷ ପ୍ରଥମ ଥର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଡେଇଁଲା। ତାତି ଆହୁରି ବଢ଼ିବ। ଆସନ୍ତା 4 ଦିନ ନିର୍ଘାତିଆ ଜଳାଇବ। ହୋଲିରେ ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ତାଉରେ ସିଝିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା 39 ବାଇ 40 ଡିଗ୍ରୀ ଛୁଇଁପାରେ। ତେବେ ଅସ୍ୱାଭାବିକ ଭାବେ ବଢ଼ିଛି ଗରମ। ବୁଧବାର ରାଜ୍ୟର 12ଟି ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ବୌଦ୍ଧ ସବୁଠାରୁ ଉତ୍ତପ୍ତ ରହିଥିଲା। ବୁଧବାର ପାରଦ ପହଞ୍ଚିଗଲା 40.5 ଡିଗ୍ରୀ ସେଲସିୟସରେ। ଏହା ବାଦ ଆଉ ଛଅ ସହର 39 ଟପିଥିଲା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସତର୍କ କରାଇଛି, ଆସନ୍ତା 16 ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ଆସନ୍ତା 4 ଦିନ ଭିତରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଦୋଳ ଓ ହୋଲି ଦିନ ତାତି ପ୍ରକୋପ ବେଶୀ ରହିବ। ଗୁରୁବାର ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ ସହରରେ ଗ୍ରୀଷ୍ମ ଲହରୀ ସ୍ଥିତି ରହିପାରେ। ଶୁକ୍ରବାର ଏହି ଚାରି ସ୍ଥାନ ସମେତ ସୁନ୍ଦରଗଡ଼, ଅନୁଗୁଳରେ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। 15 ତାରିଖ, ଯାହାକି ଶନିବାର, ହୋଲି ଅବସରରେ ସାଂଘାତିକ ରୂପ ନେଇପାରେ ତାତି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧରେ ଗ୍ରୀଷ୍ମ ଲହରୀ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗ୍ରୀଷ୍ମ ଲହରୀ ପାଇଁ ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ବୌଦ୍ଧରେ ଦିନ ରାତି ସହିତ ନାକେଦମ କରିବ ଉତ୍ତପ୍ତ ତାତି। ରବିବାର ମଧ୍ୟ ପାଞ୍ଚ ଜିଲ୍ଲାରେ ଗ୍ରୀଷ୍ମ ଲହରୀ କଲବଲ କରିପାରେ। ଅଧିକା ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା। ଶ୍ରମିକଙ୍କୁ ମିଳିବ ପ୍ରତି ମାସ ପେନ୍ସନ୍। ସରକାରଙ୍କ ଏହି ସ୍କିମ୍ରେ ମିଳିବ। ତେବେ ପିଏମ୍ ଶ୍ରମ ୟୋଗୀ ମାନଧନ ଯୋଜନା। ଅବସର ପରେ ସମସ୍ତେ ଚାହାନ୍ତି ପେନ୍ସନ୍ ମିଳୁ। ରିଟାୟାରମେଣ୍ଟ ପରେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ଲୋକ ଅବସର ପରେ ସେମାନଙ୍କର ପେନ୍ସନ୍ର ବ୍ୟବସ୍ଥା କରିସାରିଛନ୍ତି, କିନ୍ତୁ ସମସ୍ତ ଲୋକ ଏହାର ଲାଭ ପାଆନ୍ତି ନାହିଁ ଏବଂ ବିଶେଷ କରି ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଛୋଟ କାମ କରନ୍ତି। ତେବେ ଭାରତରେ ଏହିପରି ଏକ ବଡ଼ ବର୍ଗ ମଧ୍ୟ ରହିଛି, ଯେଉଁମାନେ ପ୍ରତିଦିନ ରୋଜଗାର କରିବା ସହିତ ପ୍ରତିଦିନ ଖର୍ଚ୍ଚ କରିଥାନ୍ତି, ଯେଉଁମାନଙ୍କର ଭବିଷ୍ୟତ ପାଇଁ କୌଣସି ସଞ୍ଚୟ ନାହିଁ। ଭବିଷ୍ୟତରେ କୌଣସି ପ୍ରକାର ପେନ୍ସନ୍ ମଧ୍ୟ ମିଳିପାରିବ ନାହିଁ। ଦେଶର ଏପରି ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଏହି ସମସ୍ତ କର୍ମଚାରୀଙ୍କୁ ପେନ୍ସନ୍ ମିଳିବ। କିପରି ଏବଂ କେତେ ପେନ୍ସନ୍ ମିଳିବ ଏବଂ ଏଥିପାଇଁ କିପରି ଆବେଦନ କରିବେ, ଜାଣିବା। ତେବେ ଏହି ଯୋଜନାରେ ଶ୍ରମିକମାନଙ୍କୁ ମିଳିବ ପେନ୍ସନ୍। କେନ୍ଦ୍ର ସରକାର ଦେଶର ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଚଳାନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା 2019 ମସିହାରେ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଶ୍ରମିକମାନଙ୍କୁ ପେନ୍ସନ୍ ଦିଆଯାଏ। ଦେଶର ସମସ୍ତ ଅସଂଗଠିତ ଶ୍ରମିକଙ୍କୁ ସରକାର ପେନ୍ସନ୍ର ସୁବିଧା ଦେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା। ତେବେ ନୂଆ ଏହି ନୋଟ୍ ଜାରି କରିବ ଆରବିଆଇ। ନୋଟ୍ ବଦଳାଇବାକୁ ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳିଛି। ଏଥର ଆରବିଆଇ 100 ଏବଂ 200 ଟଙ୍କିଆ ନୋଟ୍ ଜାରି କରିବା ବିଷୟରେ ସୂଚନା ଦେଇଛି। ଏହି ନୂଆ ନୋଟ୍ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସିଗ୍ନେଚର ରହିବ ବୋଲି ସୂଚନା ଦେଇଛି ଆରବିଆଇ। ଏହା ଏକ ସାଧାରଣ ପ୍ରକ୍ରିୟା। ନୂତନ ଗଭର୍ଣ୍ଣର ନିଯୁକ୍ତି ପରେ ତାଙ୍କର ସିଗ୍ନେଚର ଜାରି କରାଯାଏ। 100 ଏବଂ 200 ଟଙ୍କିଆ ନୋଟ୍। ତେବେ ଏହାର ଡିଜାଇନ୍ ନୁହେଁ, କେବଳ ଗଭର୍ଣ୍ଣରଙ୍କ ସିଗ୍ନେଚର ବଦଳିବ। ଏନେଇ ବଡ଼ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ।
ଏହି ନୋଟ୍ଗୁଡ଼ିକ ଖୁବ୍ ଶୀଘ୍ର ବ୍ୟାଙ୍କ ଏବଂ ଏଟିଏମ୍ରେ ଉପଲବ୍ଧ ହେବ ବୋଲି କହିଛି ଆର୍ବିଆଇ। ଏକ ରିପୋର୍ଟ ଅନୁଯାୟୀ 2000 ଟଙ୍କାର ନୋଟ୍ ବ୍ୟାଙ୍କ ପରେ ଦେଶରେ ନଗଦ ପ୍ରଚଳନ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଯଦି ଆମେ ଆର୍ବିଆଇର ତଥ୍ୟ ଦେଖିବା, ତେବେ ଆମେ ଜାଣିବା ମାର୍ଚ୍ଚ 2017ରେ ନଗଦ ପ୍ରଚଳନ 13.35 ଲକ୍ଷ କୋଟି ଟଙ୍କା ରହିଥିଲା, କିନ୍ତୁ ମାର୍ଚ୍ଚ 2024 ସୁଦ୍ଧା ଏହା ବୃଦ୍ଧି ପାଇ 35.15 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଅଧିକା ପରବର୍ତ୍ତୀ ଖବର, ଅଧିଗ୍ରହଣ ହେବ 221 ଏକର ଜମି। ତେବେ ପୁରୀ ବିମାନ ବନ୍ଦର ଅଧିଗ୍ରହଣ ହେବ 221 ଏକର ଜମି, କ୍ଷତିପୂରଣ ପାଇଁ ଲୋକଙ୍କୁ ମିଳିବ ଏତିକି ଟଙ୍କା। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ବ୍ରହ୍ମଗିରି ତହସିଲଦାର ଅଧୀନରେ ସିପାସରୁବାଲି ଏବଂ ଷଣ୍ଢପୁର ଅଞ୍ଚଳରେ ଓଡ଼ିଶା ସରକାର 221 ଏକର ଜମି ଅଧିଗ୍ରହଣ କରିବାକୁ ଯାଉଛନ୍ତି। ଏହି ପଦକ୍ଷେପ 1164 ଏକର ପରିମିତ ଏକ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦର ବିକଶିତ କରିବାର ଏକ ବୃହତ ଯୋଜନା। ପୁରୀ ସବ୍ କଲେକ୍ଟର ରାଜକିଶୋର ଜେନା ସୋମବାର ଘୋଷଣା କରିଛନ୍ତି ଯେ ପ୍ରସ୍ତାବିତ ବିମାନ ବନ୍ଦର ଜମି ଅଧିଗ୍ରହଣ କରାଯିବ। ଜେନା ପ୍ରଭାବିତ ବାସିନ୍ଦାଙ୍କ ପାଇଁ ପ୍ୟାକେଜ ସହିତ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ପାଇଁ ତାରିଖ ସୂଚିତ କରିଛନ୍ତି। ସିପାସରୁବାଲି ମୌଜା ପାଇଁ ପ୍ରଥମ ସାଧାରଣ ଶୁଣାଣି ମାର୍ଚ୍ଚ 21ରେ ଅନୁଷ୍ଠିତ ହେବ। ଷଣ୍ଢପୁର ଗାଁରେ ଶୁଣାଣି ମାର୍ଚ୍ଚ 28ରେ ଅନୁଷ୍ଠିତ ହେବ।